ବର୍ତ୍ତମାନ ଶ୍ରୀଲଙ୍କାରେ ଯେଉଁ ସଙ୍କଟ ଦେଖାଦେଇଛି, ତାକୁ ନେଇ ବିଶ୍ୱବ୍ୟାପୀ ଯାହା ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ ଏସବୁ ଭିତରେ ଆପଣମାନେ ଦେଖୁଛନ୍ତି ଯେ ଶ୍ରୀଲଙ୍କାରେ ଯେଉଁ ଆର୍ଥିକ ସଙ୍କଟ, ଦରଦାମ ଆକାଶ ଛୁଆଁ, ଆଉ ତା ଭିତରେ ଲୋକମାନଙ୍କର ଯେଉଁ ଆକ୍ରୋଶ ରହିଛି ତାହା କେମିତି ବାହାରକୁ ଆସିଛି ତା ବି ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ ଆମେ ଦେଖିଛୁ ଯେ କେମିତି ଯେଉଁ ବିକ୍ଷୋଭକାରୀ ବା ଯେଉଁ ଜନତା ରହିଛନ୍ତି କ୍ଷୋଭ ପ୍ରକାଶ କରିଛନ୍ତି, ସେମାନେ କେମିତି ରାଷ୍ଟ୍ରପତି ଭବନକୁ କବ୍ଜା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ କବ୍ଜା କରିଛନ୍ତି, ନିଜର ଅସନ୍ତୋଷକୁ ଜାହିର କରିଛନ୍ତି। ଏସବୁ ଭିତରେ ଆମେ ଦେଖିଥିଲୁ ଯେ ଯେଉଁ ଶ୍ରୀଲଙ୍କାର ରାଷ୍ଟ୍ରପତି ଭବନକୁ ପ୍ରବେଶ କରିବା ପରେ ଜନତାମାନେ କେମିତି କିଏ ଯାହା ଯେଉଁ ସୁଇମିଂ ପୁଲ୍ ରହିଛି ରାଷ୍ଟ୍ରପତି ଭବନରେ, ସୁଇମିଂ ପୁଲ୍ରେ ଗାଧଉଛି, ପାଣିରେ ଗାଧେଇକି ତାର ମଜା ନେଉଛି। ତା ଆଉ ଗୋଟିଏ ପଟେ ଦେଖିବାକୁ ମିଳୁଛି ଯେଉଁ ଜିମ୍ ରହିଛି, ସେ ଜିମ୍ରେ କିଏ ଏକ୍ସରସାଇଜ କରୁଛି। ଆଉ ଗୋଟିଏ ପଟେ ଯେଉଁ ଘରର ଆସବାବପତ୍ର ରହିଛି, ସେଠି କେମିତି ଲୋକମାନେ ଆରାମରେ ଶୋଇକି ମଜା କରୁଛନ୍ତି, ମ୍ୟୁଜିକ୍ ଡିଜେ ବାଜୁଛି, ଲୋକମାନେ ଏଠି ସେଠି ବୁଲୁଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଫଟୋ ଉଠାଇବାକୁ କେହି ଭୁଲୁ ନାହାନ୍ତି, ସେଲ୍ଫି ନେବାକୁ କେହି ଭୁଲୁ ନାହାନ୍ତି। କହିବାକୁ ଗଲେ ବର୍ତ୍ତମାନ ସମୟରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଭବନ ସେଲ୍ଫି ଜୋନ୍ ପାଲଟି ଯାଇଛି। ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଯେ କେମିତି ଗୋଟିଏ ଆର୍ଥିକ ସଙ୍କଟ ଦେଇକି ଶ୍ରୀଲଙ୍କା ଗତି କରୁଛି। ମାସ ମାସ ଧରି ଏଠି ଆର୍ଥିକ ସଙ୍କଟ ଯାହା ଲାଗି ରହିଛି, ଆଉ ଏବେ ଏଇ ଆର୍ଥିକ ସଙ୍କଟ ଆହୁରି ଘନେଇଛି। ମହଙ୍ଗା ମାଡ଼ରେ ଜନତା ଛଟପଟ ହେଉଥିବା ବେଳେ ଶେଷରେ ସେମାନେ ବିକ୍ଷୋଭର ରାସ୍ତା ଆପଣେଇଲେ। ସେମାନେ ରାଷ୍ଟ୍ରପତି ଭବନକୁ କବ୍ଜା କଲେ ଏବଂ ଯାହାକି ରାଷ୍ଟ୍ରପତି ଗୋଟାବାୟା ଯେତେବେଳେ ସେଠାରୁ ପଳାୟନ କଲେ, ତା ପରବର୍ତ୍ତୀ ସମୟରେ ଯେଉଁ ବିକ୍ଷୋଭକାରୀମାନେ ରହିଛନ୍ତି ସେମାନେ ରାଷ୍ଟ୍ରପତି ଭବନକୁ ଯାହାକି କବ୍ଜା କରିନେଲେ। ଆଉ ଯେଉଁଠି ଦେଖ ରାଷ୍ଟ୍ରପତି ଭବନ ବିଭିନ୍ନ ସ୍ଥାନରେ ସମସ୍ତେ ମୋବାଇଲ ଧରି ସେଲ୍ଫି ନେବାରେ ବ୍ୟସ୍ତ। ତ ବର୍ତ୍ତମାନ ସେଲ୍ଫି ଜୋନ୍ ପାଲଟି ଯାଇଛି ରାଷ୍ଟ୍ରପତି ଭବନ। କିଛି ଲୋକ ପର୍ଯ୍ୟଟନସ୍ଥଳୀ, ଆଉ କିଛି ଲୋକ ଚିତ୍ତ ବିନୋଦନ ପାଇଁ ବି ଏହାକୁ ବ୍ୟବହାର କରୁଛନ୍ତି। ଅର୍ଥାତ୍ ଯେମିତି ଆମେ ଖୁସିରେ କୁଆଡ଼େ ଗୋଟେ ବୁଲିବାକୁ ଯାଉ ବା ଯେତେବେଳେ ଖାଲି ସମୟ ପାଉ ତ ସେତେବେଳେ କିଛି ଭଲ ସ୍ଥାନକୁ ବୁଲିବାକୁ ଯାଇଥାଉ, ଠିକ୍ ସେମିତି ଲୋକଙ୍କ ପାଇଁ ଏବେ ଗୋଟେ ପର୍ଯ୍ୟଟନସ୍ଥଳୀ ପାଲଟି ଯାଇଛି ରାଷ୍ଟ୍ରପତି ଭବନ। କାରଣ ମାସ ମାସ ଧରି ଆର୍ଥିକ ସଙ୍କଟ, ଅଭାବ ଅନଟନ ଭିତରେ ଯେତେବେଳେ ଲୋକମାନେ ରହିଛନ୍ତି, ତ ଯେତେବେଳେ ରାଷ୍ଟ୍ରପତି ଭବନକୁ ସେମାନେ କବ୍ଜା କରିଛନ୍ତି, ସେମାନେ କିଛି ଏଇଭଳି ଭାବରେ ଏହାକୁ ଏଠାରେ ବିଭିନ୍ନ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି। ଡିଜେ ବାଜୁଛି, ଅର୍କେଷ୍ଟ୍ରା ଆଣୁଛନ୍ତି, ଗୀତ ଗାଉଛନ୍ତି, ନାଚ ଗୀତ କରୁଛନ୍ତି, ଏଇଭଳି ଜିନିଷ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ କିଛି ଲୋକ ସୁଇମିଂ ପୁଲରେ ଯେମିତି ଆମେ କହୁଥିଲୁ ଯାହାକି ଗାଧଉଛନ୍ତି, ଆଉ କିଛି ଲୋକ ରାଷ୍ଟ୍ରପତି ଭବନରେ ଯେଉଁ ହାଣ୍ଡି ରହିଛି ସେଥିରେ ରୋଷେଇ କରିକି ଖାଉଛନ୍ତି, କିଛି ଲୋକ ତାସ ଖେଳିକି ଟାଇମ୍ ପାସ୍ କରୁଛନ୍ତି ଏବଂ ଆଉ କିଛି ଲୋକଙ୍କୁ ଦେଖିବାକୁ ମିଳୁଛି ଯେ ନିଜ ପିଲାଙ୍କୁ ଆଣିକି ଏଠାରେ ସେମାନେ ବୁଲଉଛନ୍ତି। ତ ଏମିତି ଭିନ୍ନ ଭିନ୍ନ ଚିତ୍ର ରାଷ୍ଟ୍ରପତି ଭବନରୁ ଏବେ ଆସୁଛି। କିନ୍ତୁ ଏସବୁ ଭିତରେ କହିବାକୁ ଗଲେ ଲୋକମାନେ ଏଠି ସୁଇମିଂ ପୁଲରେ ଗାଧଉଛନ୍ତି, ରୋଷେଇ ଘରେ ରୋଷେଇ କରୁଛନ୍ତି, ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ତା ଭିତରେ ସେଲ୍ଫି ନେବାକୁ କେହି ଭୁଲୁନାହାନ୍ତି। କହିବାକୁ ଗଲେ ଶ୍ରୀଲଙ୍କାର ରାଷ୍ଟ୍ରପତି ଭବନ ଏବେ ସେଲ୍ଫି ଜୋନ୍ ପାଲଟି ଯାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।